ଲଘୁଚାପ ଜନିତ ଲଗାଣ ବର୍ଷା ଓ ଘୂର୍ଣ୍ଣିଝଡ଼ ବରଗଡ଼ ଜିଲ୍ଲାର ଚକେରକେନ୍ଦ ଗାଁକୁ କରିଦେଇଛି ଶ୍ରୀହୀନ। ଭାଙ୍ଗି ଯାଇଛି ଶତାଧିକ ବ୍ୟକ୍ତିଙ୍କର ଆର୍ଥିକ ମେରୁଦଣ୍ଡ। ମାଟିରେ ମିଶିଯାଇଛି ଶହ ଶହ ଘର, ଉଜୁଡ଼ି ଯାଇଛି ଫସଲ। ଚିନ୍ତାରେ ଏବେ ପଡ଼ିଛନ୍ତି ଗ୍ରାମବାସୀ। ବାସହରାଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହେବାରୁ ଏବେ ଆରମ୍ଭ ହୋଇଛି କ୍ଷୟକ୍ଷତିର ଆକଳନ।
ଛାଡ଼ି ଯାଇଛି ବନ୍ୟା, ହେଲେ ବରଗଡ଼ ଜିଲ୍ଲା ଚକରକେନ୍ଦ ଗ୍ରାମବାସୀଙ୍କ ଦୁଃଖ ବଢ଼ିଯାଇଛି। ଅଭିଯୋଗ ପରେ ଗାଁରେ ପହଞ୍ଚି ସ୍ଥିତି ପରଖିଛି ଜିଲ୍ଲା ପ୍ରଶାସନ। ପ୍ରଶାସନିକ ଅଧିକାରୀଙ୍କ ସହ ବରଗଡ଼ ବିଧାୟକ ଘର ଘର ବୁଲି ଦେଖିଛନ୍ତି ପ୍ରକୃତିର ଭୟାବହତା। ବରଗଡ଼ ଜିଲ୍ଲାର ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବାସହରାଙ୍କୁ ରିଲିଫ ଯୋଗାଇ ଦିଆଯାଇଛି। କ୍ଷୟକ୍ଷତି ରିପୋର୍ଟ ଜିଲ୍ଲାପାଳଙ୍କ ମାଧ୍ୟମରେ ଏସ୍ଆର୍ସିଙ୍କ ପାଖକୁ ପଠାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବହୁତ କ୍ଷୟକ୍ଷତି ହେଇଛେ, ପ୍ରାୟ ସମସ୍ତଙ୍କର 90% ହେଇଯିବା, ପ୍ରାୟ ଘର ବର୍ବାଦ ହେଇଯାଇଛେ। ଖାଲି ଅନୁଷ୍ଠାନ ମାନେ ସାହାଯ୍ୟ କରୁଛନ୍, ଖାନା ପିନା ଦିଆ ଥୁଆ ଆମର ମିଲ୍ ବାଲେ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍। ବାକି ଆମକୁ ସରକାର ତରଫରୁ ଏସ୍ ତକ୍ ବି କିଛି ସୁବିଧା ନୁହେଁ ପାଇପାରବାର କି।
ବହୁତ ଅସୁବିଧା ଅଛି ଲୋକମାନଙ୍କର। ତ ଆମେ କିଛି ମାତ୍ରାରେ ଆମର ଗୁଡ଼ାଦୁ ଖାନା ସାମାନ ହେଲା, ବିସ୍କୁଟ, ଚୁଡ଼ା, ଚାଉଳ, ଚିନି, ଏନ୍ତାକରି କିଛି ମାତ୍ରାରେ ଆଣିକିରି ମହମବତୀ, ମାଚିସ୍ ଦେଇଛୁଁ।
ଯେତିକି ଫୁଲ୍ ଡ୍ୟାମେଜ୍, ପାର୍ସିଆଲ୍ ଡ୍ୟାମେଜ୍ ସବୁ ଯାକ ରିପୋର୍ଟ ଆମେ ଜିଲ୍ଲାପାଳଙ୍କୁ ସବମିଟ୍ କରିବୁ। ଜିଲ୍ଲାପାଳ ତା ପରବର୍ତ୍ତୀ ସମୟରେ ସେଟାକୁ ଏସ୍ଆର୍ସିକୁ ଦେବେ ଏବଂ ଏସ୍ଆର୍ସିର ଯେଉଁଟା କ୍ଷୟକ୍ଷତି ଆକଳନ ଯାହା ହେଇଛି, ସେଟା ଆସିଲା ପରେ ଏଇଟା ନିହାତି ଭାବରେ ରିପେୟାର ଆଣ୍ଡ ରିନୋଭେସନ୍ କାମଟା ଆରମ୍ଭ କରାଯିବ।
ଲଘୁଚାପ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ରେ ଥରହର ହୋଇଥିଲା ବରଗଡ଼ ଜିଲ୍ଲା ସଦର ବ୍ଲକର ଚକରକେନ୍ଦ ଗାଁ। ଭାଙ୍ଗିଯାଇଛି ଶହ ଶହ ଘର, ମାଟିରେ ମିଶିଛି ଅନେକ କଚ୍ଚା ଘର, ଉଜୁଡ଼ି ଯାଇଛି ପନିପରିବା ଫସଲ, ଗୁରୁତର ପ୍ରଭାବିତ ହୋଇଛି ଧାନ ଚାଷ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗର ହାତ ବଢ଼ାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୁବିଧା ମିଳିନଥିବା ଅଭିଯୋଗ ହୋଇଛି।
ଝଡ଼ ହେଲା, ମ୍ୟାକ୍ସିମମ୍ ସମକିରର ଘର ହେଇଛେ ଆଜ୍ଞା। ଏନ୍ତା ଜଣେ ଦୁଇ ଜଣକେ କହି ନୁହେଁ, ଆମର୍ ଚକରକେନ୍ଦ ଗାଁ ହିଁ ପୁରା ଭାସି ଯାଇଛେ। ଆଉ ଯେନ୍ତୁଡ଼ୁ ପବନ ହେଲା ଆଜ୍ଞା, ସମସ୍ତଙ୍କର ଘର ଖରାପ ହେଇଛେ। ଛତ ଘର ବି ପାଏନ୍ ଟପକୁଛେ। ବାକି ଯାହାର ମାଟିର ଘରେ, ଆଲବେଷ୍ଟର ଘରେ, ତାର ତ ବିଲକୁଲ ହିଁ ନାଇଁ।
ଖାନା ପିନା ଯେନ୍ ହଉଛେ, ପ୍ରାଇଭେଟ୍ ହଉଛେ, ଗଭର୍ଣ୍ଣମେଣ୍ଟ ଆମକୁ ନାଇଁ ଦେବାର୍ କିଛି ସୁବିଧାଟେ। ଲାଇନ୍ ଫାଇନ୍, ଲାଇନ୍ ବି ନେନ, ପାଏନ୍ ବି ନେନ। କେତେ ତରସରେ ଯାଏ ଆସୁଛେ ଯେ ସେଟା ବି କିନି କେତେ ମୁସ୍କିଲରେ ଆମେ ପାଉଛୁ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।